ଆଜି ଜ୍ୟେଷ୍ଠ ମାସ ଶୁକ୍ଳ ପଞ୍ଚମୀ। ଆଜି ଶିବ ବିବାହ ମହୋତ୍ସବ ବାବା ଆଖଣ୍ଡଳମଣିଙ୍କ ପୀଠରେ ମହାସମାରୋହରେ ପରିପାଳିତ ହେଉଛି। ଆପଣଙ୍କର ସକାଳ 9 ଘଟିକାରେ ପହିଲି ଅନ୍ନ ନୀତି ଭୋଗ ପ୍ରଦାନ କରାଯିବା ପରେ ଦିବା 10 ଘଟିକାରେ ବରଧରା ଗମନ ଶୋଭାଯାତ୍ରା ଆରମ୍ଭ ହୋଇଛି। କନ୍ୟା ପିତାଙ୍କ ଗୃହରୁ ହନୁମାନ ବରଧରା ରୂପରେ ବାହାରିଛନ୍ତି ବିରାଟ ଶୋଭାଯାତ୍ରାରେ। ପ୍ରଶାସନ, ଭକ୍ତ, ସେବାୟତ ସମସ୍ତଙ୍କ ଗହଣରେ ବିରାଟ ଶୋଭାଯାତ୍ରାରେ ବର୍ତ୍ତମାନ ହନୁମାନ ବରଧରା ରୂପରେ ବରପିତାଙ୍କ ଗୃହକୁ ଆଗମନ କରୁଛନ୍ତି। ଶ୍ରୀଜୀଉଙ୍କୁ, ବାବା ଆଖଣ୍ଡଳମଣିକୁ ସେ ବରଣ କରିବେ ଏବଂ ବରଣ ନୀତିକାନ୍ତି ପରେ ସମସ୍ତ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ମଧ୍ୟ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି ଏବଂ ବରଣ ନୀତିକାନ୍ତି 1:30 ମଧ୍ୟରେ ସମାପନ ହେବ ଏବଂ ତାର ପରବର୍ତ୍ତୀ ସମୟରେ ଶ୍ରୀଜୀଉଙ୍କର ବଡ଼ ନୀତି ଏବଂ ଅବକାଶ ପରେ ଆଜିର ସ୍ୱତନ୍ତ୍ର ନୀତିକାନ୍ତିରେ ଶିବ ବିବାହ ମହୋତ୍ସବ ଉପଲକ୍ଷେ ବାବାଙ୍କର ରାଜରାଜେଶ୍ୱର ବେଶ ଏବଂ ମାତା ପାର୍ବତୀଙ୍କର ରାଜରାଜେଶ୍ୱରୀ ବେଶ ଅନୁଷ୍ଠିତ ହେବ।
ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଇଏ ପାପ ଚକ୍ଷୁରେ ବାବାଙ୍କର ଆଜି ବରଧରା ଗମନ, ଯିଏକି ନିଜ ହନୁମାନ ବରଧରା ରୂପରେ ଯାଉଛନ୍ତି, ଯେଉଁମାନେ ଦର୍ଶନ କରୁଛନ୍ତି, ସେମାନଙ୍କର ଏ ପାପ ଚକ୍ଷୁରୁ ସବୁଦିନ ପାଇଁ ମୁକ୍ତି ପାଇଯିବେ ବୋଲି ଆମର ଆଶା ଏବଂ ବାବା ଆଖଣ୍ଡଳମଣି ସମସ୍ତଙ୍କୁ ମଙ୍ଗଳରେ ରଖନ୍ତୁ। ବହୁ ଆଡ଼ମ୍ବରପୂର୍ଣ୍ଣରେ ଚାଲିଛି। ହଜାର ହଜାର ଭକ୍ତ ଯାତ୍ରୀଙ୍କ ସମାଗମରେ ହନୁମାନ ଯିଏକି ନିଜେ ଯାଉଛନ୍ତି, ବରଧରା ରୂପରେ ବିରାଜମାନ।
1:15ରେ ଠାକୁରଙ୍କ ବିଭାଗର ଆରମ୍ଭ ହେବ। ଆଉ ସମ୍ପୂର୍ଣ୍ଣ ଭାବେ ବହୁତ ଖୁସି। ଶେଷରେ ବହୁତ ଜାଗାରୁ ଆସିଛି, 50-60 ଦଳ ଆସିଛନ୍ତି। ତ ମନ୍ଦିର ପ୍ରଶାସନ ଏବଂ ପୋଲିସ ସବୁ ପ୍ରକାର ସହଯୋଗର କାମ ଆଗେଇ ଚାଲିଛି।